ନମସ୍କାର, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଏଜୁକେସନ ସର୍ଭିସ 2026ରେ ମାତ୍ର 25ଟା ପୋଷ୍ଟ ଆସିବ ବୋଲିକି ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ସେ ସମ୍ଭାବନାକୁ ନେଇକରି ଯେଉଁ କିଛି ପିଲାଙ୍କ ମନରେ କିଛି ଆଶା ସୃଷ୍ଟି ହେଇଛି, ସେ ଆଶାକୁ ଆଉ ଟିକେ ଆଗକୁ ନେଇକି ଯିବାକୁ, ସେମାନଙ୍କ ପ୍ରିପାରେସନକୁ ସହଜ କରିବା ପାଇଁ ଆମେ କିଛି ପରିମାଣରେ ଏନଗେଜ୍ ଅଛୁ କିଛି ଦିନ ହେଲାଣି। କିଛି ଲୋକ ଭାବୁଛନ୍ତି ବୋଧହୁଏ ଆଡଭର୍ଟାଇଜମେଣ୍ଟ ଆସିବା ଦିନଠାରୁ ମୁଁ ଏନଗେଜ୍ ଅଛି, କିନ୍ତୁ ଯୋଉଠି ବାସ୍ତବତା ହେଉଛି 2024ରୁ ମୁଁ ଏନଗେଜ୍ ଅଛି, ସେ ବାବଦରେ ମଧ୍ୟ କହିବି। ଆଉ ଜଣେ ସାର୍ କିଏ ଚିନ୍ମୟ ସାର୍ ବି ଅଛନ୍ତି, ତାଙ୍କ ନାଁ ମୋ ପ୍ରୋଫାଇଲରେ ଧରିକିରି ମଧ୍ୟ କିଛି ଲୋକ ଏକଥା କହୁଛନ୍ତି ଯେ ଆମେ ପିଲାଙ୍କୁ ଏକ୍ସଟ୍ରା ମୋଟିଭେସନ ଯୋଗାଉଛୁ ନିଜର କୋର୍ସ ବିକିବା ପାଇଁ। ଆଜି ସେଇ ବାବଦରେ ଗୋଟିଏ ଛୋଟିଆ ଚର୍ଚ୍ଚା। ତ ପ୍ରଥମ କଥାଟା ହେଲା, ଯୋଉ ପିଲା ଏଇଭଳିଆ ଜବ୍ ପାଇଁ ପ୍ରିପେୟାର ହଉଛି, ସିଏ ଛୋଟ ପିଲା ଜମା ବି ନୁହଁ। ସିଏ ତମ କଥାରେ ମୋ କଥାରେ ଭାସିଲା ବାଲା ପିଲା ଜମା ନୁହଁ। ସିଏ କ୍ୟାରିୟର କନସିୟସ୍ ପିଲା। ତା ହିସାବରେ ସେ ନିଷ୍ପତ୍ତି ସୁନିଶ୍ଚିତ ନବ। ନିଜ ସ୍କିଲ୍ ସେଟ୍ ସିଏ କଣ ଜାଣିଛି, ସିଏ ବଢିଆ ବେହତର ନିଷ୍ପତ୍ତି ନବ। ନେକ୍ସଟ କଥା ହେଲା, ଯଦି ତମକୁ ଲାଗୁଛି ତମେ ନୋଟିଫିକେସନ ଦେଖିକିରି ଆଜି ଡିଆଁ ମାରିଲ ବୋଲିକିରି ଆମେ ମାନେ ବି ସେଇ ଦିନଠୁ ଡିଆଁ ମାରୁଛୁ, ତାହେଲେ କଥା ଜମା ବି ନୁହଁ। 2024 ମସିହାରେ ସୋମା ବୁକ୍ସ ତରଫରୁ ଗୋଟେ ବହି ଆସିଥିଲା, ଯାହା ବହି ଉପରେ ଷ୍ଟ୍ରେଟ୍ ଲେଖା ହେଇଛି, "Objective OES, get ready for 2024।" 2024 ପାଇଁ ରେଡି ହୁଅ, ପ୍ରସ୍ତୁତ ହୁଅ ପିଲେ। ସେ ବହି ଆସିଲା ଦିନ ଠାରୁ ମୁଁ ଓଇଏସ୍ ପାଇଁ ପ୍ରିପାରେସନ ପାଇଁ ପିଲାମାନଙ୍କ ସହ ଅଛି। ତ ଏଭଳି ପରିସ୍ଥିତିରେ 2024ରେ ଆସିବାର ଥିଲା, କାହିଁକି ଆସିଲାନି, ସେ ଜିନିଷର କ୍ଲାରିଫିକେସନ ଆମ ପାଖରେ ନାହିଁ। ସେ ଜିନିଷର କ୍ଲାରିଫିକେସନ ସରକାରୀ ସ୍ତରରେ ଛାଡିକିରି ଅନ୍ୟ ଯେକୌଣସି ପିଲା ଦଉଛି, ସେ କଥା ମଧ୍ୟ ବିଶ୍ୱାସଯୋଗ୍ୟ କଥା ନୁହଁ। 2024 ଗଲା, 2025 ମସିହାରେ ମଧ୍ୟ ପିଲାମାନେ ରେଗୁଲାର ଅପଡେଟ୍ କରୁଥିଲେ ଯେ ସାର୍, ଓଇଏସ୍ କେବେ ଆସିବ, କେବେ ଆସିବ, କେବେ ଆସିବ? ଯଦି ୟୁଟ୍ୟୁବ ଚ୍ୟାନେଲ ଦେଖିବ, ତାହେଲେ ବୋଧ ହୁଏ ରେଗୁଲାର ଇଣ୍ଟରଭାଲରେ ମୋର ଓଡ଼ିଶା ଏଜୁକେସନ ସର୍ଭିସକୁ ନେଇକିରି ଭିଡିଓ ଅଛି। କେମିତି ଏସେ ଲେଖିବ, କେମିତି ପ୍ରେସି ଲେଖିବ, କେମିତି କମ୍ପ୍ରିହେନ୍ସନ ଡିଲ୍ କରିବ, କେମିତି ଇଂଲିଶକୁ ଡିଲ୍ କରିବ, କେମିତି ଏଜୁକେସନକୁ ଡିଲ୍ କରିବ, ସବୁ ଯାକ ଜିନିଷ ଅଛି। ମୁଁ ଟୋଟାଲ ଜାଣିନି ଚିନ୍ମୟ ସାର୍ କଣ କରୁଛନ୍ତି। ହଁ, ତ ମୁଁ ସେ ନେଇ ମୋ କଥା କହୁଛି, ମୋର ଟୋଟାଲ ଭିଡିଓ ଅଛି। ତ ଆମେ ରେଗୁଲାରଲି ପ୍ରୟାସ କରି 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 ଚାଲିଛୁ। 2026 ମସିହାରେ ଯଦି 25ଟା ପୋଷ୍ଟ ଆସିବ, ତ ଏଥିପାଇଁ ନା ମୁଁ ରେସ୍ପନ୍ସିବୁଲ, ନା ସେ ପିଲା ଯିଏ ଅପେକ୍ଷା କରିକି ରହିଛି ସେ ପିଲା ରେସ୍ପନ୍ସିବୁଲ। ବରୁଣ ବେଲି ଗୋଟେ ପିଲା ଯିଏ କନ୍ଧମାଳ ନା କଳାହାଣ୍ଡିରେ ଗୋଟେ ସ୍କୁଲରେ ଟିଚର ଅଛି, ସେ ଲାଷ୍ଟ 2 ବର୍ଷରୁ 3 ବର୍ଷ ହେଲାଣି ଗୋଟେ ପିଲା ଅପେକ୍ଷା କରିକି ରହିଛି କୋଉ ଦିନ ଓଇଏସ୍ ବାହାରିବ। ରିସେଣ୍ଟଲି ପରଦିନ ନା ଅପରଦିନ ଗୋଟେ ଝିଅ ସହିତ କଥା ହଉଥିଲି, ମୋ ନମ୍ବର ରଖିକିରି ମୋ ସାଙ୍ଗରେ କଣ୍ଟାକ୍ଟ କରିକିରି ଆସୁଛି ଯେ ସାର୍, ଓଇଏସ୍ କେବେ ଆସିବ, ମୁଁ ଦେବି। କଣ କହିବ ଏଭଳି ପିଲାମାନଙ୍କୁ? ସେମାନଙ୍କୁ ଏଇ କଥା କହିବ ଯେ ନାଇଁ, 25ଟା ପୋଷ୍ଟ, ତମେ ବାହାର ଯାଅ, ତମେ ଦରକାର ନାହିଁ ଦବା, ଭାଙ୍ଗିଦିଅ ଇଚ୍ଛା? କାହିଁକିନା 25ଟା ପୋଷ୍ଟ ଆସିବା ନ ଆସିବା ସେମାନଙ୍କ ପାଇଁ ବଡ ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହେଲା ସେମାନେ ଯୋଉ ପ୍ରୟାସରେ ଅଛନ୍ତି, ଯୋଉ ଜର୍ଣ୍ଣିରେ ଅଛନ୍ତି, ସେ ଜର୍ଣ୍ଣି ସକ୍ସେସଫୁଲ ହବ ମୋ ହିସାବରେ ସେତିକି ବେଳେ ଯେତେବେଳେ ସିଏ ସମ୍ପୂର୍ଣ୍ଣ ଚେଷ୍ଟା କରିକିରି ଗୋଟେ ଏକ୍ଜାମ ଆପିୟର କରିଯିବେ। ଇଣ୍ଡିଆନ ଫିଲୋସଫି ଭାଇ ଟିକେ ପଢ, ତାପରେ ଜାଣିବ ଜର୍ଣ୍ଣିକୁ ଏନ୍ଜୟ କରିବାଟା କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତମେ ଯୋଉ ନିଜକୁ କହୁଛ ଯେ ତମେ ହାଇସ୍କୁଲ ଟିଚର ବେକାର ନୁହେଁ ବୋଲିକିରି, ତମ ଭଳିଆ ପିଲା ସୁନିଶ୍ଚିତ ଜୀବନ ଯାକ ବେକାର ହିଁ ରହିବେ। କାହିଁକି ନା ସେମାନେ ବିନା କାରଣରେ ଅନ୍ୟ ପିଲାଙ୍କର ଇଚ୍ଛାରେ, ଅନ୍ୟ ପିଲାଙ୍କର ଆଶାରେ ନିଆଁ ଲଗେଇ ଦଉଛନ୍ତି। ତମେ ଯଦି ହାଇସ୍କୁଲ ଟିଚର ପ୍ରକୃତରେ ଅଛ, ତମେ ମାନେ ଯଦି ଦୌଡ଼ରୁ ବାହାରି ଯାଆନ୍ତ, ତମେ ତ ସର୍ଭିସ କରିସାରିଲଣି, ତମେ ମାନେ ତ ଚାକିରି ବାକିରି କରିସାରିଲଣି, ମାସକୁ 55-60 ହଜାର ଟଙ୍କା ଏବେ ଦରମା ପାଉଛ, 70,000 ଟଙ୍କା ବି 80,000 ଟଙ୍କା ବି ପାଉଥାଉ ପାର। ତମେ ଯଦି ଏ ରେସ୍ ଭିତରୁ ବାହାରି ଯାଆନ୍ତ, ଏଇଠି ଖୁସି ହେଇଯାଆନ୍ତ, ତାହେଲେ ହୁଏତ ଆଉ କିଛି ପିଲାଙ୍କ ପାଇଁ କମ୍ପିଟିସନ କମିଯାଆନ୍ତା, ତମ କଥା ଜଷ୍ଟିଫାଏ ହେଇଯାଆନ୍ତା ଯେ 25ଟା ପୋଷ୍ଟ, ପିଲା ସଂଖ୍ୟା କମିଗଲେ ଫେୟାର କମ୍ପିଟିସନ ହୁଅନ୍ତା। କିନ୍ତୁ ନାଇଁ, ତମେ କଣ୍ଟ୍ରାକ୍ଚୁଆଲ ଟିଚର ପାଇଛ, ଆରାମରେ 60,000 70,000 ଯୋଗାଡ଼ କରୁଛ, କିନ୍ତୁ ତାପରେ ବି ନିଜ ଇଚ୍ଛାକୁ ସାଟିସ୍ଫାଏ କରିବା ପାଇଁ, ନିଜର ଭିତର ଇଚ୍ଛାକୁ ସାଟିସ୍ଫାଏ କରିବା ପାଇଁ ଓଇଏସ୍ ଦବ। କିନ୍ତୁ ସେ ପିଲା ଯିଏ ଓଇଏସ୍ କୁ ନେଇକିରି 4 ବର୍ଷ ହେଲା, 3 ବର୍ଷ ହେଲା ବଞ୍ଚିଛି, ସିଏ କୌଣସି ଅଲଗା ପିଲା ବି ନ ହେଇଥାଇପାରେ, ମୁଁ କହୁଛି ସିଏ ଆଉ ଗୋଟେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ପିଲା ଯିଏ ତମ ଭଳିଆ କଥାବାର୍ତ୍ତା କରୁନି, ସେ ପିଲା ନିଜ ସ୍ୱପ୍ନକୁ ମାଡ଼ିକିରି ଚୁପଚାପ ହେଇକିରି ବସିବ। କାହିଁକି ନା 25ଟା ପୋଷ୍ଟ। ତମେ ମେସେଜରେ ପଠେଇଛ ଅନରିଜର୍ଭ ଏତିକି, ଟୋଟାଲ ମେଲ୍ ଏତିକି, ଓମେନ୍ ଏତିକି। ଭାଇ, ତମଠୁ ବେଟର ଆମେ ଜାଣିଛୁ, ତମଠୁ ବେଟର ଜାଣିଛୁ ଆରାମରେ କେତେ ପୋଷ୍ଟ କୋଉଠି ଅଛି। ତାପରେ ବି ସେଇ ନାଇଁ ପିଲାମାନଙ୍କୁ କୁହାହଉଛି, ନିଷ୍ପତ୍ତି କରିବାର ଅଛି ନିଷ୍ପତ୍ତି କର, ଦବାର ଅଛି ଦିଅ, ନ ଦବାର ଅଛି ଛାଡ଼ି ଦିଅ। କାହିଁକିନା ଏଠି ଏଭଳିଆ କିଛି ଲୋକ ଅଛନ୍ତି ଯୋଉମାନେ ଆଇଏସ୍ କୁ କହୁଛନ୍ତି ୱେଷ୍ଟ ଅଫ ଟାଇମ୍, ଆଇଆଇଟି ରେ କୁଆଡେ ର୍ୟାଟ୍ ରେସ୍ ଲାଗିଛି, ନିଟ୍ କୁଆଡେ ପେପର ଲିକ୍ ସବୁ ସେଟିଂ ହେଇଯାଇଛି, SSB PGT, SSB lectureship post ଗୁଡାକ କୁଆଡେ ଏତେ ଲକ୍ଷ ଟଙ୍କା ରୋଜଗାର ହଉଛି। ତ ପିଲାଟେ କଣ କରିବ? ତମ ହିସାବରେ ପିଲାଟେ କଣ କରିବ? ଚୁପଚାପ କରି ଏ ସବୁ ଯାକ ଜିନିଷ, IIT is a rat race, ସେଠୁ ବାହାରି ପଇଲା। ଆଇଏସ୍ ହଉଛି ଗୋଟେ ୱେଷ୍ଟ ଅଫ ଟାଇମ୍, ସେଠୁ ବାହାରି ପଇଲା। ଏଠି ପୋଷ୍ଟ ବିକ୍ରି ହଉଛି, ତା ପାଖରେ ପଇସା ନାହିଁ, ଏଠୁ ବାହାରି ପଇଲା। ତମ ଭଳିଆ ମହାନୁଭବ କିଛି ଅଛନ୍ତି, କହୁଛନ୍ତି 25ଟା ପୋଷ୍ଟ, ହଁ, ତ ତମ ମାନଙ୍କ କଥା ଶୁଣିକିରି ସେଠୁ ବାହାରି ପଇଲା। କାହିଁକି ଏ ପିଲାମାନଙ୍କୁ ଏତେ କନଫ୍ୟୁଜ କରୁଛ ଭାଇ?
କାହିଁକି ପିଲାକୁ ଏତେ କନଫ୍ୟୁଜ କରୁଛ? ଯିଏ ପ୍ରିପାରେସନରେ ଥିବ, ଯିଏ ପୁରା ଦିମାଗ ଲଗେଇକିରି ପୁରା କେୟାରଫୁଲ ହେଇକିରି ଜାଣିବାର ଥିବ ଯେ ହଁ, ମୁଁ ପ୍ରିପାରେସନ ରହିଲେ ମୋ ବଡି ମାଇଣ୍ଡ ଆକ୍ଟିଭ ହେଇକିରି ରହିବ, ସିଏ ଆରାମରେ ହବ। ଚାଲାକ ଚତୁର ପିଲା ଏମାନେ, ସେମାନେ ଜାଣିଛନ୍ତି ଆଗାମୀ ଦିନରେ କୋଉ କାହାକୁ କେମିତି ମ୍ୟାନେଜ କରିକି ପ୍ରିପାରେସନ ହବ। କେବଳ ଅପସନ ଏ କୁ ନେଇକିରି କ୍ୟାରିୟର କରିପାରୁଥିବା ଲୋକ ପିଲା କେତେ ବାହାରିବେ ମାର୍କେଟରେ? ମୁଁ ବି ଏ ଜିନିଷକୁ ସପୋର୍ଟ କରେ ନାହିଁ, କାହିଁକିନା there should be a plan B। ଏକଥା ମୁଁ ମଧ୍ୟ ପିଲାଙ୍କୁ ବହୁତ ସମୟରେ କହିଛି। ତ ପିଲାର ଅବସ୍ଥା ଆଜି ସେଇଆ। ଲାଷ୍ଟ 3-4 ବର୍ଷ ଭିତରେ ଟିଚିଂ ଜବ୍ କଣ ବାହାରିଛି, କେତେ ବାହାରିଛି? ଯୋଉ ପିଲା ମୋ ଭଳିଆ ପିଲାଟି ହେଇଥିବ, ମ୍ୟାଥ ଆଉ ରିଜନିଂ କି ତାର ପ୍ରବଳ ଡର ଥିବ, ଯିଏ ଜେନେରାଲ କମ୍ପିଟେଟିଭ ସେକ୍ଟରକୁ ଓହ୍ଲେଇ ପାରିବ ନାହିଁ, କଣ କରିବ ସିଏ? ଯିଏ general administration, Odisha civil service examination ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଆମେ ଯାହାକୁ କହୁଛେ, ସେ ଏକ୍ଜାମକୁ ଯାଇକିରି ପାର ଉତାର କରିପାରିବାର ହଜମ ତା ପାଖରେ ନାହିଁ କିମ୍ବା ତାର ଆପ୍ଟିଚ୍ୟୁଡ ବା ତାର ଇଣ୍ଟରେଷ୍ଟ ବି ନାହିଁ। ସିଏ ଏପଟେ ପୋଷ୍ଟ ଗ୍ରାଜୁଏସନ କରିକିରି, ବିଏଡ୍ କରିକିରି, ଏମଏଡ୍ କରିକିରି, ଏମଫିଲ୍ କରିକିରି, ପୁଣା ସିଷ୍ଟମରେ ନହେଲେ ପୁଣି କହିବାକୁ ପଡେ ମୁଁ ନ୍ୟୁ ଏଜୁକେସନ ପଲିସି ଜାଣିନି। ତ ଏସବୁ ଜିନିଷ କରିକିରି ସେ ରେଡି ହେଇକିରି ଅଛି। କଣ କରିବ ସିଏ? ଦବନି। କଣ ଗ୍ୟାରେଣ୍ଟି ଅଛି? କଣ ଗ୍ୟାରେଣ୍ଟି ଅଛି ୟା ପରେ? ହଁ, ଗୋଟେ ଭାଇ କିଏ ମେସେଜ କରିଛନ୍ତି ଯେ ସେପ୍ଟେମ୍ବର ନା ଅକ୍ଟୋବରରେ ଯେ ବାହାରିବ କଣ ହାଇସ୍କୁଲ ଟିଚର ବାହାରିବ ବୋଲିକିରି। 2 ବର୍ଷ ହେଲା ଆମେ ଶୁଣୁଛୁ ଜେଟି ପିଲା ରେଗୁଲାର ହେବେ ବୋଲିକିରି, ହେଇଗଲେଣି। 3 ବର୍ଷ ହେଲା ମୁଁ ଶୁଣୁଛି ଓଇଏସ୍ ଆସିବ ବୋଲିକିରି, ଆଇଲା 25ଟା ପୋଷ୍ଟ। କଣ କରିବୁ? କେମିତି ତମମାନଙ୍କ କଥାରେ ବିଶ୍ୱାସ କରିବୁ? କେମିତି ସେ ଭାଇଙ୍କ କଥାରେ ଆଉ ତମ କଥାରେ ବିଶ୍ୱାସ କରିବୁ ଯେ ନାଇଁ, ଗୁଡା ଖଣ୍ଡେ ପୋଷ୍ଟ ଆସିବ ବୋଲିକିରି? ଆଉ ଗୋଟା କଥା ମଧ୍ୟ ତମେ ଲେଖିଲ, କହିଦେଲି ବୋଲି ପୁରା ବାଧିଗଲା ବୋଧେ। ଗ୍ୟାରେଣ୍ଟିଡ ବାଧିଲା ଭାଇ। ବାଧିଲା କୋଉଥିପାଇଁ କହିଲ ବୋଲି କହିଲ? ଏଇ ୟୁଟ୍ୟୁବରେ ମେସେଜ କଲ ବୋଲିକିରି ଜମା ନୁହଁ। ବାଧିଲା ସେଥିପାଇଁ, ତମ ଭଳିଆ କେତେଟା ଅଗାଡିଙ୍କ ପାଇଁ ଦି ଚାରିଟା ପିଲା କନଫ୍ୟୁଜ ହେଇଯିବେ, ଦି ଚାରିଟା ପିଲା ପୁଣି ହଟିଯିବେ। ପିଲା 4-5 ଦିନ, 6 ଦିନ, 7 ଦିନ ମାନେ ବାୟା ବାତୁଳା ହେଇକି ରହିଲା ପରେ, ନିଶ୍ଚିତ ଭାବରେ ଏଠୁ ସେଠୁ ଶୁଣି ସାରିଲା ପରେ, କୌଣସି ଜିନିଷକୁ ପ୍ରପରଲି ଚିନ୍ତା କରିସାରିଲା ପରେ ତା ନିଷ୍ପତ୍ତି ସିଏ ନବ। ତାପରେ ପିଲାଙ୍କର ବହୁତ ବଢିଆ ଜିନିଷଟେ ହଉଛି, ସବୁବେଳେ ପିଲା ଗୋଟେ ଲୋକର ଗୋଟିଏ ଭିଡିଓ, ଦିଟା ଭିଡିଓ, ଦିଟା କମେଣ୍ଟସକୁ ଦେଖିକିରି ଜମା ଫସନ୍ତି ନାହିଁ। ବହୁତ ବଢିଆ ପିଲା ଅଛନ୍ତି, ସେମାନେ କନସିଷ୍ଟେଣ୍ଟଲି ଦେଖୁଛନ୍ତି କୋଉ ଲୋକ କୋଉ ଭଳିଆ କଥାବାର୍ତ୍ତା କହୁଛି। ଅପରେସନ ସିନ୍ଦୁର ସମୟରେ ଯେମିତି କିଛି ନ୍ୟୁଜ ପେପର ବାଲା କହିଲେ କୁଆଡେ ଇଣ୍ଡିଆନ ଆର୍ମି କରାଚି ଯାକେ ପଶିଗଲାଣି, ପିଲା ଜାଣିଛନ୍ତି ଭଲ ଭାବରେ ଯେ ମାର୍କେଟରେ ଏଭଳି କଥାବାର୍ତ୍ତା କରୁଥିବା ଲୋକ କେତେଟା, ଏଭଳି କମେଣ୍ଟ କରିକିରି ଆମ ମୁଣ୍ଡରେ ଭୂତ ପୁରଉଥିବା ଲୋକ କେତେଟା, ଆଉ କନସିଷ୍ଟେଣ୍ଟଲି ନିଜ ପ୍ରିପାରେସନକୁ ନେଇକି ଆଗକୁ ଯିବା ପାଇଁ ରିଅଲିଷ୍ଟିକ ମିରରରେ କଥାବାର୍ତ୍ତା କରୁଥିବା ଲୋକ କେତେଟା, ପିଲା ବଢିଆ କି ଜାଣିଛନ୍ତି। ସେଇଥିପାଇଁ ବାଧିଗଲା କି କିଛି ପିଲା ନିଶ୍ଚିତ ଭାବରେ ତମ କଥା ଶୁଣିକିରି କନଫ୍ୟୁଜନ ହେବେ, କାହିଁକିନା ତମେ ସେଲ୍ଫିସ୍, ତମ କାମ ସରିଗଲାଣି। ଏବେ ତମ ଘରକୁ 60,000 ଟଙ୍କା, 70,000 ଟଙ୍କା ସବୁଦିନ ଆଉଛି, କାହିଁକିନା ତମେ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ପାଇଗଲ। ତେଣୁକରି ବସିକିରି ଫିଲୋସଫି ଝାଡୁଛ, ତେଣୁକରି ବସିକିରି ସୋ କଲ୍ଡ ଲିବରାଲିଜିମ ଦେଖଉଛ। ତେଣୁକରି ଆଜିକା ଡେଟ୍ରେ ପିଲାଙ୍କ ମାନଙ୍କର ଚିନ୍ତାର ମୋରାଲ ଠିକା ତମମାନେ ନେଇଗଲେଣି ଯେ ହଁ, ଆମେ ମାନଙ୍କରେ ବୋଧହୁଏ ପିଲାମାନଙ୍କର ଏଲ୍ଡର ବ୍ରଦର ନା କଣ, ଆମେ ମାନେ ବୋଧହୁଏ ପିଲାମାନଙ୍କର ଭବିଷ୍ୟତ ସୁଧାର ଦେବୁ ନା କଣ। ଆରେ ପଚାର ସେ ପିଲାକୁ ଯିଏ 4 ବର୍ଷ 5 ବର୍ଷ ହେଲା ୱେଟ୍ କରିକିରି ଅଛି ଓଇଏସ୍ ପାଇଁ। ତମେ କଣ ଭାବୁଛ ବେକାରୀ ଥିବା ପିଲା ଟିଜିଟି, ପିଜିଟି, ଜେଟି ପ୍ରିପେୟାର ନ କରିକି ଡାଇରେକ୍ଟ ଓଇଏସ୍ ପାଇଁ ଲାଗି? ଟିଜିଟି, ପିଜିଟି, ଜେଟି ପ୍ରିପେୟାର କରିବା କଥା ନିଶ୍ଚିତ ଭାବରେ। ପିଲା ଡିସାଇଡ କରିବ ଯେ ସିଏ କାହା ପାଇଁ ପ୍ରିପେୟାର କରିବ, କଣ ପାଇଁ ପ୍ରିପେୟାର କରିବ। ବୁଝାଉଛି? ତମ କଥାରୁ ଲାଗୁଛି ସତେ ଯେମିତି ତମେ Ministry of Education, Government of ଓଡ଼ିଶାର ଚିଠି ଧରିକିରି ବସିଛ କିମ୍ବା ଭିତିରିଆ କିଛି ସେଟିଂ ଅଛି ବୋଧେ। ଜାଣିଛ ସେପ୍ଟେମ୍ବର କି ଅକ୍ଟୋବର ମାସରେ ବୋଧେ ଟିଜିଟି, ପିଜିଟି, ଜେଟି ବାହାରି ଆସିବ। ଯଦି ନ ବାହାରିଲା କଣ କରିବ? ମନେକର ତମ କଥାରେ ଯିବା, ଯଦି ସପ୍ତାହକୁ ତଳେ ବା 15 ଦିନ, ମାସେ, 2 ମାସ, 6 ମାସ ତଳେ ଗୋଟେ ପିଲା ଟିଜିଟି, ପିଜିଟି, ଜେଟି ପ୍ରିପେୟାର ହଉଛି, କୌଣସି କାରଣରୁ ଯଦି ଅକ୍ଟୋବର ନଭେମ୍ବର ସୁଦ୍ଧା କୌଣସି ପ୍ରକାରର ଓପନିଂସ ନ ଆସିଲା, କଣ କରିବ? ଓପନିଂ ଆଇଲା, ଓପନିଂ ଆଇଲା, କିନ୍ତୁ ହାଲୁକା ପୋଷ୍ଟ, ତାହେଲେ କଣ କରିବ? ତମେ ଭାବୁଛ ଜେଟି ଯଦି ବାହାରିଯିବ ଏକାଥରେ 300, 400, ଯୋଉ କଣ 1500, 2000, 2500 ପୋଷ୍ଟ ବାହାରିବ। ଯେତେବେଳେ 1500, 2000, 2500 ପୋଷ୍ଟ ବାହାରିବ, ସେତେବେଳେ ନମ୍ବର ଅଫ ପାର୍ଟିସିପାଣ୍ଟ ଟା ବଢିଯିବେ ନା? କାହିଁକିନା ଅଲ୍ ଇଣ୍ଡିଆ କଣ୍ଟେକ୍ସଟରେ +2 ପରେ ସିଟି କରିଥିବା ପିଲାମାନଙ୍କର ସଂଖ୍ୟା ଯେତିକି, ସେଇଟା କେବେ ବି equal to post graduation plus BEd କି ନାଇଁ। ଏନରୋଲମେଣ୍ଟ ରେସିଓ ଯଦି ତମେମାନେ ଦେଖିବ ପିଲେ, +2 ପରେ ସିଟି କରିଥିବା ପିଲାଙ୍କ ସଂଖ୍ୟା ଲାଷ୍ଟ କିଛି ବର୍ଷ ହେଲାଣି, ଗୋଟିଏ ବର୍ଷ ଜେଟି ବାହାରିଛି ଯୋଉଠି 16,000 ପିଲା ବା 20,000 ପିଲା କଣ ଆପଏଣ୍ଟମେଣ୍ଟ କରିଥିଲେ, କିଛି ପିଲା ସେଠି ମାନେ ସିଷ୍ଟମରେ ପଶି ଯାଇଛନ୍ତି। ଆଉ ଯୋଉ ପିଲା ବାକି ଅଛନ୍ତି, ପ୍ରାୟ 10 ବର୍ଷ ହେଲା ପ୍ରାଇମେରୀ ସ୍କୁଲ ଟିଚର ଏକ୍ଜାମ ବାହାର ନଥିଲା। ଯେତେବେଳେ ଜେଟି ବାହାରିଲା 2023-24 ମସିହା ବେଳକୁ, ଯୋଉ ପିଲା ଆଜିକା ଡେଟ୍ରେ ଜୁନିୟର ଟିଚର ଅଛନ୍ତି, ପ୍ରାଇମେରୀ ସ୍କୁଲରେ କାମ କରୁଛନ୍ତି, ସେମାନଙ୍କ ଭିତରୁ 10-15 ହଜାର ପିଲା ପଶିଗଲେ। ଆଉ ତ ପିଲା ଅଛନ୍ତି ନା। ତ ଯଦି ତମେ ଏନରୋଲମେଣ୍ଟ ରେସିଓ ଦେଖିବ, +2 ପରେ ସିଟି କରିଥିବା ପିଲାମାନଙ୍କର ସଂଖ୍ୟା କମ୍ପାରେଟିଭଲି ବହୁତ, କାହିଁକିନା ସେମାନେ ବ୍ୟାକଲଗ ହେଇକିରି ଅଛନ୍ତି।
10 ବର୍ଷ ହେଲା ଅପେକ୍ଷା କରିଛନ୍ତି, ଯୋଉଠିକି ପୋଷ୍ଟ ଗ୍ରାଜୁଏସନ ସହିତ ବିଏଡ୍ କରୁଥିବା ପିଲାମାନଙ୍କର ସଂଖ୍ୟା ସେତିକି ନୁହଁ, ଲିମିଟେଡ। ଆହୁରି ଇଣ୍ଟରେଷ୍ଟିଂ କଥା ହଉଛି, +2 ପରେ ସିଟି କରିଥିବା ପିଲାର ବୟସ ଦୃଷ୍ଟିରୁ ସିଏ ହୁଏତ ସିଙ୍ଗଲ ହ୍ୟାଣ୍ଡେଡଲି ଅପେକ୍ଷା କରିକି ରହିଛି, ଜେଟି ବାହାରିଲେ ଦେବି, ଥରେ ଦେଲି ହେଲାନି, ତାପରେ ଦେବି, ବୁଝୁଛି। କିନ୍ତୁ ଗୋଟେ ପୋଷ୍ଟ ଗ୍ରାଜୁଏସନରେ, ଫିଜିକ୍ସରେ ଗୋଟେ ପୋଷ୍ଟ ଗ୍ରାଜୁଏସନ କରିକି ବିଏଡ୍ କରିଥିବା ପିଲା, ତା ପାଖରେ 100ଟା ପିଲା ଯଦି ମାର୍କେଟରେ ବାହାରୁଛନ୍ତି, 40ଟା ପିଲା ଅଲଗା ଆଡେ ଅପସନ ନେଇ ପଳେଇଗଲେ। ସିଏ ପୋଷ୍ଟ ଗ୍ରାଜୁଏସନ କରିଛି ମାନେ ତା ପାଖରେ ମଲ୍ଟିପୁଲ ଅପରଚୁନିଟିଜ ଅଛି। ତାଙ୍କ ଭିତରୁ ବହୁତ ଗୁଡେ ପିଲା କ୍ୟାରିୟରକୁ ଅଲଗା ଆଡକୁ ନେଇକରି ମଧ୍ୟ ସେମାନେ କୁଆଡେ ପ୍ଲେସମେଣ୍ଟ ପାଇଗଲେ। This is the situation in which our children are. ଏଭଳି ପରିସ୍ଥିତିରେ ତମେ ମାନେ ଆସିକିରି ମହାନତା ଦେଖେଇକିରି କହୁଛ ପିଲାଙ୍କୁ କୁଆଡେ ଆମେ ଗୁମରାହ କରୁଛୁ। କିଛି ଗୁମରାହ କରୁନୁ। ପାଞ୍ଚ ଛଅଟା ୟୁଆର ପୋଷ୍ଟ, ଏକଥା ଆମେ ମଧ୍ୟ ଜାଣିଛୁ, ସେ କଥା ପିଲା ମଧ୍ୟ ଜାଣିଛନ୍ତି। ପିଲା ଡିସାଇଡ କରିବ, ପିଲା ନିଜ ସ୍କିଲ୍ ସେଟ୍କୁ ଚିହ୍ନିବ ଯେ ନାଇଁ, ମୁଁ ଏ ଦୌଡ଼ରେ ସାମିଲ ହେବି ନା ନାହିଁ। ଆଉ ଗୋଟେ କଥା, ପୋଷ୍ଟ ଗ୍ରାଜୁଏସନ କରି ବିଏଡ୍ କରିକିରି ଗୋଟେ ପିଲା କଣ କରିବ? ହୋମଗାର୍ଡରେ ଯାଇ କମ୍ପିଟ୍ କରିବ? ହୋମଗାର୍ଡରେ ଯାଇ କମ୍ପିଟ୍ କରିବ? ଗୋଟେ ହୋମଗାର୍ଡ ଏକ୍ଜାମିନେସନ ପାଇଁ ଯୋଉଠି କେତେ ଲକ୍ଷ ପିଲା ଫର୍ମ ପକେଇଥିଲେ, ତାକୁ ବି ଅଲ୍ ଇଣ୍ଡିଆ ଲେବୁଲରେ ବହୁତ ରୋଷ୍ଟ କରିଛନ୍ତି ଲୋକ। ଠିକ ଅଛି, କିଏ ରୋଷ୍ଟ କରୁଛି, କିଏ ଭଲ କଥା କହୁଛି, that is another thing. ଗୋଟେ ପିଲା କରିବ କଣ? କାହିଁକି ଗୋଟେ ପିଲା ହୋମଗାର୍ଡ ଲେବୁଲକୁ ଯାଇକିରି କମ୍ପିଟ୍ କରିବାକୁ ବାହାରୁଛି? କାରଣ ତମ ଭଳିଆ ଲୋକ ତା କ୍ୟାରିୟରରୁ ତାକୁ ଭଟକେଇ ଦଉଛ ଏଇଭଳିଆ ସୋ କଲ୍ଡ ଲିବରାଲ କଥା କହିକିରି, ସୋ କଲ୍ଡ ଲିବରାଲିଜମ ଫିଲୋସଫି ଦେଖେଇକିରି ତମ ଭଳିଆ ପିଲା ତାଠୁ କ୍ୟାରିୟରରୁ ଭଟକେଇକିରି ତାକୁ 2 ବର୍ଷ 3 ବର୍ଷ ତା ସକ୍ସେସକୁ ଡେରି କରେଇ ଦଉଛ, ବୁଝୁଛି? କାରଣ ତମ ଭଳିଆ ପିଲାମାନଙ୍କର ମୁଣ୍ଡକୁ ଯୋଉ ଭୂତ ଚଢୁଛି, ସେମାନେ ଯୋଉ ଟିକେ ଟିକେ କହିଦଉଛ, ତା ଦ୍ୱାରା ମଧ୍ୟ କିଛି ପିଲାଙ୍କ ମୁଣ୍ଡକୁ ଭୂତ ଚଢିଯିବ। ହା ହା, ସତରେ ତା ପ୍ରିପାରେସନ ସେ ବାହାରିଗଲା ନା। ପ୍ରିପାରେସନର ପ୍ରକୃତ ମତଲବ ବୁଝ। ପ୍ରିପାରେସନ ନୁହଁ ଏ ପ୍ଲସ ବି ର ହୋଲ ସ୍କୋୟାରକୁ ଘୋଷିବା। ପ୍ରିପାରେସନ ହଉଛି ବଡି, ମାଇଣ୍ଡ, ସ୍ପିରିଟକୁ ଆକ୍ଟିଭ କରିକି ରଖିବା। କୌଣସି ବି ପ୍ରିପାରେସନରେ ତମେ ଯଦି ଅଛ, ଆଟଲିଷ୍ଟ ତମ ମାଇଣ୍ଡ ସେଥିପାଇଁ ଏନଗେଜ ହେଇକି ରହିଲା, ତମେ ଡିଷ୍ଟ୍ରାକ୍ସନରୁ ଦୂର ହବ। ଏଇଭଳିଆ ତମ ଭଳିଆ ମହାନ ଆତ୍ମା ଯୋଉମାନେ ମେସେଜ କରୁଛନ୍ତି, ସେୟାର ଟ୍ରାପରେ ପଡିବେନି ପିଲା। ତ that's called preparation. ତେଣୁକରି ବହୁତ ପ୍ଲାଟଫର୍ମ ଅଛି, ବହୁତ ଗୁଡେ ଜିନିଷ ଅଛି। ତମେ କହିଦେଲେ ତମ ହିସାବରେ ପିଲା ଯିବେନି, କି ମୁଁ କହିଦେଲେ ମୋ ହିସାବରେ ପିଲା ଯିବେନି, କି ଯୋଉ ସାର୍ଙ୍କ ନାଁ କହିଲ ସିଏ କହିଦେଲେ ସିଏ ହିସାବରେ ପିଲା ଯିବେନି, ବୁଝୁଛି? ତେଣୁକରି ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖେଇବାର ଯୋଉ ଇଚ୍ଛା ତମମାନଙ୍କର, ଭଗବାନ କରନ୍ତୁ ତମମାନଙ୍କୁ ଏମିତି ସବୁବେଳେ ସେ ଇଚ୍ଛା ଦେଇଥାନ୍ତୁ। ଭଗବାନ କରନ୍ତୁ ସେ ସାର୍ ଆଉ ମୁଁ, ଆମେ ଯୋଉମାନେ ପିଲାଙ୍କ ପାଇଁ କାମରେ ଲାଗିଛୁ, ଆଜି ନୁହଁ, ତମେ ଡିଆଁ ମାରୁଥିବ ଆଜି, ତମେ ସ୍ୱପ୍ନ ଦେଖିଥବ ଆଜି ଯେ ନାଇଁ ନାଇଁ, ମୁଁ ଟିକେ ଯାଉଛି, ହାଇସ୍କୁଲ ଟିଚର ତ ହେଇଗଲି, ଟିକେ ହାତ ମାରିଦିଏ ଏଜୁକେସନାଲ ଆଡମିନିଷ୍ଟ୍ରେସନରେ। ଆମେ କିନ୍ତୁ ଭାଇ ଏ ଦୌଡ଼ରେ ଆଜି ନାହୁଁ, ଆମେ କିନ୍ତୁ ପ୍ରିପାରେସନରେ ଆଜି ନାହୁଁ। ମୁଁ ତ କହୁଛି, ସେ ସାରଙ୍କ କଥା ମୁଁ ଟୋଟାଲ ଜାଣିନି। ମୁଁ ବୋଧହୁଏ ପ୍ରିପାରେସନକୁ ଆଜି ଡିଆଁ ମାରିନି। ଯୋଉମାନେ ରେଗୁଲାରଲି ମୋତେ ଫଲୋ କରୁଛନ୍ତି, ଯୋଉମାନେ ରେଗୁଲାରଲି ମୋ ଟଚରେ ଅଛନ୍ତି, ସେମାନେ ଜାଣିଛନ୍ତି 2021-22 ମସିହାରୁ ମୁଁ ଟଚରେ ଅଛି। ଏବେ ବି ସିଷ୍ଟମରେ କିଛି ଓଏଏସ୍ ଅଫିସର ଅଛନ୍ତି, ଯୋଉମାନେ ହୁଏତ ଆଜି ମୋତେ ଭୁଲିଗଲେଣି, ଭୁଲିଯିବା ଉଚିତ ବି, ଯୋଉମାନେ କି ଦିନ ଥିଲା ମୋତେ ଦିନକୁ 2 ଥର 3 ଥର ଫୋନ କରୁଥିଲେ। ସେବେଠୁ ଆମେ ପ୍ରିପାରେସନରେ ଅଛୁ। କେମିତି ଛାଡ଼ିବୁ ଏ ପ୍ରିପାରେସନ? ଆଉ ଜଣେ ଭାଇ କାଲି କିଏ ଡିଏମ୍ କରିକି କହିଲେ ଯେ ଦେଶର ଅବସ୍ଥା କଣ ଜାଣିଛ? ଆରେ ଭାଇ, ଦେଶର ଅବସ୍ଥା ସହିତ ମୁଁ କଣ କରିବି? ଦେଶର ଅବସ୍ଥା ସହିତ ମୁଁ କଣ କରିବି? ଓଏଏସ୍ ପାଇଁ ପ୍ରିପେୟାର ହଉଥିବା ପିଲାଟେ କଣ କରିବ? ଗୋଟେ ସାଧାରଣ ପିଲା, ଯାହା ପାଖରେ ପଇସା ନାହିଁ, ଯାହା ପାଖରେ ବିଶେଷ କିଛି ରିସୋର୍ସେସ୍ ନାହିଁ, ସିଏ କେବଳ ଘରେ ବସିଛି ନିଜକୁ ପ୍ରିପେୟାର କରିବା ପାଇଁ। ସେ ଓଏଏସ୍, ଆଇଏଏସ୍, ଟିଚରସିପ, ଲେକ୍ଚରସିପ ଯାହା ବି ହଉ, ତା ପାଇଁ ପ୍ରିପେୟାର କରିବ ନା କକରୋଚ ଜନତା ପାର୍ଟି ଯାଇ ଜଏନ୍ କରିବ, ନା ଯାଇ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରେ ଆକ୍ଟିଭେଟ ହବ? ତମକୁ ଯଦି ଲାଗୁଛି ତମେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରେ ଆକ୍ଟିଭେଟ ହବା କଥା, ବଢିଆ କଥା। ତମେ ଚାକିରି ବାକିରି ଛାଡିକି ଯାଇ ରହିବା କଥା, ଡିଆ ମାରିବା କଥା ସେଠି। ତ ଦେଶର ସିଚୁଏସନରୁ ମୁଁ କଣ ପାଇବି? କୋଉଠି ପୋଷ୍ଟ ବାହାରିଲା, କୋଉଠି ପୋଷ୍ଟ ନ ବାହାରିଲା, ସେ କାଲକୁଲେସନ କରିକିରି, ସେ ଡାଟା କରିକିରି ହାୟ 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 ପିଲା କରିବ କି ନା ବସିକି ନିଜକୁ ପ୍ରିପେୟାର କରିବ? ନା ବସିକି ନିଜକୁ ପ୍ରିପେୟାର କରିବ? Think yourself. କୌଣସି ନା କୌଣସି ପ୍ଲାଟଫର୍ମରେ ଭିତରକୁ ପଶିକି ନିଜର ସୋ କଲ୍ଡ ଫିଲୋସଫି ଭିତରେ ଦେଖେଇକିରି ସବୁଠି ପଲିଟିକ୍ସର ଗ୍ରାଉଣ୍ଡ ଖୋଜିବା, ସବୁଠି ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖେଇବାର ଗ୍ରାଉଣ୍ଡ ଖୋଜିବା, ଇଏ କେତେ ଦୂର ଠିକ? ଜମା ଠିକ ନୁହଁ। ଆମେମାନେ ବେଶୀ ବିଚଳିତ ନୁହଁ, କାରଣ 10 ବର୍ଷ ହେଲାଣି ୟୁଟ୍ୟୁବରେ ରହିବା, ଛୋଟିଆ ଛୋଟିଆ ଭିଡିଓ କରିକିରି ଆମେ ଏମିତି ବହୁତ କଟୁ ସମାଲୋଚନାର ଶିକାର ହେଇଛୁ। ଆ ଦ୍ୱାରା ଆମ ଭିତରେ ମନସ୍ତତ୍ୱରେ ବିଶେଷ କିଛି ମାନେ ଫରକ ପଡୁନି, ପଡିବନି ବି, ବୁଝୁଛି? କିନ୍ତୁ ଆମମାନଙ୍କ କାନ୍ଧରେ ବନ୍ଧୁକ ରଖିକିରି ତମେ ମାନେ ଯୋଉ ମହାନ ଆତ୍ମା ହେଲା ହବା ପାଇଁ ପ୍ରୟାସ କରୁଛ ନା, ୟାକୁ ପିଲା ବଢିଆ ଜବାବ ଦେବେ। ଲାଷ୍ଟକୁ ପିଲେ, ଆପାର୍ଟ ଫ୍ରମ୍ ଅଲ୍ this କୀଟାଣୁଜ, ଏ କୀଟାଣୁଜ ମାନଙ୍କୁ ସବୁ ବାହାର କରିସାରିଲା ପରେ ପିଲେ, ଲାଷ୍ଟକୁ ଏତିକି ମନେ ରଖ। କାଲି ସର୍ଟସରେ ବି କହିଛି, ନିଆଁ ଲାଗିବାର ଅର୍ଥ ନୁହଁ କେବଳ ଓଏଏସ୍ ଦବା। ଦେହରେ ନିଆଁ ଲାଗିବାର ଅର୍ଥ ନୁହଁ କେବଳ ଓଏଏସ୍ ପାଇଁ ଚେଷ୍ଟା କରିବା ନା। ବାପା, ଭାଇ, ଘର ଲୋକମାନଙ୍କର ପରିଶ୍ରମକୁ ବୁଝିବାର ଅର୍ଥ ନୁହେଁ କେବଳ 25ଟା ପୋଷ୍ଟ ପଛରେ ଗୋଡେଇବା ନା। ଏ ସବ ଜିନିଷର ଅର୍ଥ ହଉଛି ମେହନତ କରିବା ଶିଖ। ଦେହରେ ନିଆଁ ଲାଗିବାର ଅର୍ଥ ହଉଛି ଅନ୍ୟମାନଙ୍କ ପରିଶ୍ରମକୁ ସମ୍ମାନ ଦେଇ ଶିଖ। ଅନ୍ୟମାନଙ୍କ ପରିଶ୍ରମର ଫଳ ଯଦି ତମଠୁ ସେମାନେ କିଛି ଆଶା ରଖିଛନ୍ତି, ସେ ଜିନିଷରେ ନା ନିଜକୁ ପକେଇବା ଶିଖ। ଘରେ ବସିକିରି ମୋବାଇଲ ଦେଖ ନାହିଁ। ଏମିତି କିଛି କଥାକୁ ଶୁଣିକିରି ହବନି। 25ଟା ପୋଷ୍ଟ ବାହାରିଛି, ଠିକ ଅଛି, ତାପରେ ବି କଣ ପିଲା ପାଇବେନି? ଯୋଉ ଅନରିଜର୍ଭ ପୋଷ୍ଟ ଦି ଚାରିଟା ପାଞ୍ଚଟା ବାହାରିଛି, ତାପରେ ବି ସେଠି ପିଲା ପାଇବେନି? ପିଲା ସିଲେକ୍ସନ ହେବେ, ଗ୍ୟାରେଣ୍ଟେଡ ସିଲେକ୍ସନ ହେବେ। ଏ ସବ କଥା ବାହାରେ ପିଲା ବସିକିରି ତାଙ୍କର ପ୍ରିପାରେସନ ଷ୍ଟାର୍ଟ କରିଦେବେନି। ଏବଂ we are in that journey only. ପିଲାଙ୍କ ସହିତ ସେଇ ଯାତ୍ରାରେ ଆମେ କେବଳ ସହଯାତ୍ରୀ। ଏଭଳିଆ ପିଲା ଯେ କୀଟାଣୁ, ନିଜ ମୁଣ୍ଡକୁ ଟିକେ ଚିନ୍ତା କର। ଭଗବାନ କରନ୍ତୁ ତମ ଭଳିଆ ପିଲା ଆଡମିନିଷ୍ଟ୍ରେସନ ଏରିଆକୁ ନ ଆସୁ। ନହେଲେ ତମେ ଆଡମିନିଷ୍ଟ୍ରେସନ, ଏଜୁକେସନାଲ ଆଡମିନିଷ୍ଟ୍ରେସନର ବ୍ୟାଣ୍ଡ ବଜେଇଦବ ତମମାନେ।